କଟକ ରାଜାବଗିଚା ଗଡ଼ାର ସିଟି କଲେଜ ପାଖରେ ପାଇପ୍ ଲାଇନ୍ ଫାଟିଛି। ଏଥିଯୋଗୁଁ ରାସ୍ତାରେ ପାଣି ଭାସୁଛି। ରାଜାବଗିଚା ନିକଟରେ ଥିବା ବସ୍ତିରେ ପାଣି ପଶିଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କଟକ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ।
ରାଜରାସ୍ତାରେ ଦେଖିବାକୁ ମିଳୁଛି କୃତ୍ରିମ ବନ୍ୟା। ତେବେ ସିଧାସଳଖ ମୁଁ କ୍ୟାମେରା ପର୍ସନ ଆଲୋକଙ୍କୁ କହିବି ସିଧାସଳଖ ଭିଜୁଆଲ ଦେଖେଇବେ। ଇଏ ହେଉଛି କଟକ ସହରର ଦୃଶ୍ୟ। ଏ ରାସ୍ତା ହେଉଛି କଟକ ପୁରୀଘାଟ ଠାରୁ ଖାନନଗର ଯିବା ରାସ୍ତା। ତ ରାସ୍ତାରେ ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ, ଇଏ ହେଉଛି ପାଣି ଯେଉଁଟାକି ଫାଟିକିନା ମ୍ୟୁନିସିପାଲିଟି ପାଣି ରାସ୍ତା ଫଟେଇକିନା ପାଣି ବାହାରୁଛି, ଯାହାଫଳରେ ପାଣି ଗୁଡ଼ାକ ସବୁ କୃତ୍ରିମ ବନ୍ୟାର ଗୋଟେ ପରିଣତ ହେଇଗଲାଣି। ତେବେ ଏବେ ଡାଇରେକ୍ଟ ସିଟି କଲେଜ ଗଡ଼ା ଭିତରକୁ ଏ ପାଣି ପ୍ରବେଶ କରୁଛି। ତେବେ ଘଟଣାଟି କ'ଣ ଆମେ ସିଧାସଳଖ କଟକବାସୀଙ୍କୁ ବୁଝିବା। କ'ଣ କହିବେ ଆଜ୍ଞା, କେତେବେଳର ଘଟଣା ଏଇଟା?
ଏଇଟା ପାଖାପାଖି ସମୟ 4:15 ଖଣ୍ଡେ ହବ। ଆମେ ହଠାତ୍ ଛାତ ଉପରେ ଦେଖିଲା ବେଳକୁ ଶବ୍ଦ ଶୁଭିଲା, ଏଠି ଜୋରରେ ସାଉଣ୍ଡ ଶୁଭିଲା। ଏଇ ରାସ୍ତା ଫାଟିକି ହଠାତ୍ ଉପରକୁ ଉଠିଲା ପାଣି, ପାଖାପାଖି 30 ଫୁଟ ହେଲା, ଏବେ ତ କମିଯାଇଛି। ସେଇଠି ଜାଇକା କାମ କାଲି ଚାଲିଥିଲା, କିନ୍ତୁ ଏପର୍ଯ୍ୟନ୍ତ କିଛି ତାର ଇଏ ନାହିଁ ବୋଧେ ନୂଆ
ତ କେତେ କୌଣସି ପଦାଧିକାରୀ ମାନେ ମ୍ୟୁନିସିପାଲିଟି ଲୋକଙ୍କୁ ଆପଣ ଡାକିଲେଣି?
ହଁ, ଡାକିଛନ୍ତି, ଏପର୍ଯ୍ୟନ୍ତ କେହି ଦେଖା ନାହାନ୍ତି କି କିଛି ନାହିଁ। ପାଣି ତ ଏପର୍ଯ୍ୟନ୍ତ ଚାଲିଛି, କଣ୍ଟିନ୍ୟୁ ଫ୍ଲୋ ଚାଲିଛି।
କେତେ ସମୟ ହେଲା ପାଣି ବୋହିଲାଣି?
ପାଣି ପାଖାପାଖି ତ ଏତେ ହେଇଗଲାଣି, ଘଣ୍ଟାଏ ପାଖାପାଖି ହେଇଗଲାଣି।
ଘଣ୍ଟାଏ ପାଖାପାଖି ବୋହିଲାଣି। ତ ଆଉ କ'ଣ କହିବେ ଆପଣ, କେତେ ସମୟ ହେଲା ପାଣି ବୋହିଲାଣି ଆପଣ ଦେଖୁଛନ୍ତି?
ଇଏ ଆଜ୍ଞା ଅଧଘଣ୍ଟା ଘଣ୍ଟାଏ ପାଖାପାଖି ହେଲାଣି, ପୁରା ଲିକ୍ କରିକି ଫାଟିକି ପାଣି ବୋହୁଛି।
କେତେ ଉଚ୍ଚାରେ ପାଣି ବୋହୁଥିଲା?
ପାଣି ଆ ଉପରକୁ ଅଧିକା ଥିଲା ଆଜ୍ଞା।
ଏଇଟା କୋଉ ପାଇପ୍ ଫାଟିଛି ଆପଣ ଲାଗୁଛି?
ଏ ପାଣି ପାଇପ୍ କି ଜାଇକା ପାଇପ୍ କ'ଣ ହେଇଥିବ, ପାଣି ପାଇପ୍ ହେଇଥିବ ଆଜ୍ଞା।
ସିଧାସଳଖ ଆପଣ ଭିଜୁଆଲ ଦେଖିପାରୁଥିବେ, ଇଏ ହେଉଛି ସେଇ ପାଣିର ଦୃଶ୍ୟ, ଯିଏକି 8ରୁ 10 ଫୁଟ ଉଞ୍ଚାର ପାଣି ଏଠି ଉଠୁଥିଲା। ଏବେ ଧୀରେ ଧୀରେ ପାଣିର ସ୍ରୋତ ବି କମିବାକୁ ଗଲାଣି। ତେବେ ଆପଣ ପାଣିର ସ୍ରୋତ ଦେଖିପାରୁଥିବେ, ଯେହେତୁ ଆଗରେ ଗଡ଼ାଣିଟା ବି ଅଛି, ସିଟି କଲେଜ ମଧ୍ୟ ସେଟା ସେ ଗଡ଼ାଣିଟା, ସେ ଗଡ଼ାଣିରେ ବହୁତ ବସ୍ତି ବାସିନ୍ଦା ଲୋକ ମଧ୍ୟ ବି ଅଛନ୍ତି। ତ ସିଧାସଳଖ ଆମେ ପଚାରି ବୁଝିବା। ତ ଆଜ୍ଞା, ଆପଣଙ୍କ ସାହି ଭିତରେ ବି ପାଣି ପଶୁଥିବ, ତ କେତେ ଅସୁବିଧା ହେଲାଣି?
ଆଜ୍ଞା, ଆଉ ସାହି ଭିତରେ ତ ପାଣି ପଶୁଛି ଆଜ୍ଞା, କ'ଣ କରିବା? ଏଇନା ଜାଇକା ବାଲା କାମ କରୁଛନ୍ତି, ବହୁତ ଖରାପ କାମ କରୁଛନ୍ତି, ଆମେ କ'ଣ କହିବା ଆଉ ତାଙ୍କ?
କେତେ ସମୟର ଘଟଣା ଆପଣ ଦେଖିବା?
ଆମେ ଦେଖିବା ଦେଢ଼ ଘଣ୍ଟା ହେଇଗଲାଣି ଆଜ୍ଞା।
ଦେଢ଼ ଘଣ୍ଟା ହେଲା କେହି ଆସିନାହାନ୍ତି?
ଉଞ୍ଚା କେହି ଆସିନାହାନ୍ତି ସାର୍, ଅବି ଯାଏଁ ବା ତାର ଉଞ୍ଚା ପାଣି ଯାଇଛି। ଭିଡ଼ିଓ ବି ଅଛି, ଦେଖେଇବି ଆଜ୍ଞା।
ତ ନିହାତି ଭାବେ ଇଏ ପ୍ରତିକ୍ରିୟା ଶୁଣୁଥିଲେ ବସ୍ତି ବାସିନ୍ଦାଙ୍କର, ଯିଏକି କହୁଥିଲେ ଯେ ପାଣି ତାଙ୍କ ତାର ଉଞ୍ଚା ମଧ୍ୟ ଉଠିଥିଲା, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ମ୍ୟୁନିସିପାଲିଟିର କୌଣସି କର୍ମଚାରୀ ଏଯାଏଁ ଆସିନାହାନ୍ତି କି ଏ ପାଣିକୁ ରଖିନାହାନ୍ତି। ତେବେ ଆଗାମୀ ଦିନରେ କି ଆଗାମୀ କିଛି ସମୟ ପରେ ଯଦି ପାଣି ଏମିତି ହୁଏ, ତେବେ ତଳିଆ ଅଞ୍ଚଳର ଲୋକଙ୍କର ଅବସ୍ଥା କ'ଣ ହେବ ଆପଣ ଏଠୁ ଅନୁମାନ କରନ୍ତୁ। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।
ତ ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି, ପାଇପ୍ ଫାଟିବା ଯୋଗୁଁ ରାସ୍ତା ମଝିରୁ ହିଁ ଏଭଳି ପାଣି ଲିକ୍ ହୋଇଥିଲା ଏବଂ ଯେତେବେଳେ ଆମ ପ୍ରତିନିଧି ପହଞ୍ଚିଥିଲେ ସେତେବେଳେ ହୁଏତ ପାଣି ଟିକେ କମ୍ ମାତ୍ରାରେ ବାହାରୁଥିଲା, କିନ୍ତୁ ଇଏ ତା ପୂର୍ବର ଦୃଶ୍ୟ ମଧ୍ୟ ଟିଭି ସ୍କ୍ରିନ୍ରେ ଆପଣ ଦେଖୁଥିଲେ, ଯେତେବେଳେ କି 10 ଫୁଟରୁ ମଧ୍ୟ ଅଧିକ ଉଚ୍ଚରେ ପାଣି ବାହାରୁଥିଲା, ଯାହା ସ୍ଥାନୀୟ ଲୋକ କହୁଥିଲେ ଏବଂ ଯାହାଫଳରେ ବସ୍ତି ଅଞ୍ଚଳରେ ମଧ୍ୟ ଲୋକଙ୍କ ଘରେ ପାଣି ପଶିଯାଇଥିବାର ଅଭିଯୋଗ ଆସୁଛି।